ବେଶ ଚଳଚଞ୍ଚଳ ଏଇ ବାବା ଧବଳେଶ୍ୱରଙ୍କ ପୀଠ, ଯିଏ କଳା ବଳଦକୁ ଧଳା କରିଥିଲେ, ସେଥିପାଇଁ ବାବାଙ୍କ ନାଁ ଧବଳେଶ୍ୱର। ସେଥିପାଇଁ ବେଶ ଖ୍ୟାତି ଅର୍ଜନ ରହିଛି। ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସମୟ ଯେତିକି ବଢ଼ୁଛି, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ସେତିକି ବଢ଼ୁଛି। ଧୀରେ ଧୀରେ ସମସ୍ତ ନୀତିକାନ୍ତି, ଆଜି ଯେହେତୁ ଜାଗର ବା ମହାଶିବରାତ୍ରି, ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆମ ସହିତ ଅଜ ସିଧାସଳଖ ଯିବା, କୀର୍ତ୍ତିକଣ୍ଠ ପତ୍ରୀ ଅଛନ୍ତି। ପ୍ରଥମେ ସ୍ୱାଗତ କରିବ ଓଟିଭି କି। ବେଳ ଯେତିକି ବଢ଼ୁଛି, ଶ୍ରଦ୍ଧାଳୁ ବଢ଼ୁଛନ୍ତି, ଆପଣ ନୀତିକାନ୍ତି କେମିତି ଚାଲିଛି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପ୍ରତି। ନିଶ୍ଚିତ କହିବାକୁ ଗଲେ ଆଜି ବାବା ଧବଳେଶ୍ୱର ପୀଠର ଚଳଚଞ୍ଚଳ, କାହିଁକି ନା ଆଜି ହେଉଛି ମହାଶିବରାତ୍ରି ଜାଗର। ଏଇ ଯେଉଁ ଜାଗରରେ ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ନିଜର ମାନସିକ ରଖିବେ ବାବାଙ୍କ ପାଖରେ, ନିଶ୍ଚିତ ବାବା ଧବଳେଶ୍ୱର ମନସ୍କାମନା ପୂର୍ଣ୍ଣ କରିବେ। ଆଜି ହେଉଛି ଭୋର ପ୍ରତ୍ୟୁଶ୍ୱର ବାବାଙ୍କର ପହଡ଼ ଖୋଲା ଯାଇଥିଲା। ପହଡ଼ ପରେ 108 ଗରାରେ ବାବାଙ୍କର ଯେଉଁ ସ୍ନାନ କରାଯାଇଥିଲା, ସ୍ନାନ ପରେ ମଙ୍ଗଳ ଆଳତୀ ଭୋଗ ପରେ ଭକ୍ତମାନଙ୍କୁ ଭିତରକୁ ପ୍ରବେଶ କରାଯାଇଥିଲା। ତାପରେ ବାବାଙ୍କର ଯେଉଁ ବଡ଼ ସିଂହାର ବେଶ, ଆଜି ମିଠା ମାଧ୍ୟମରେ ସେ ବଡ଼ ସିଂହାର ବେଶ ବାବାଙ୍କର ଚାଲିଛି। ଆଉ କିଛି ସମୟ ମଧ୍ୟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସେ ଓଡ଼ିଶା ପ୍ରଦେଶକୁ ଦର୍ଶନ ଦେବେ। ନିଶ୍ଚିତ କହିଗଲେ ଆଜି ଗୋଟିଏ ଦିନ ସବୁଠାରୁ ବଡ଼ ଚତୁର୍ଦ୍ଦଶୀ। ଏଇ ଯେଉଁ ଚତୁର୍ଦ୍ଦଶୀ କି ତମାମ ଭକ୍ତ ଗୋଟିଏ ଦିନ ଅପେକ୍ଷା କରିଥାନ୍ତି, କେଉଁଦିନ ଏଇ ଚତୁର୍ଦ୍ଦଶୀ ଆସିବେ, ଆମେ ଭଗବାନ ଉଜାଗର ରହିବେ, ଭକ୍ତମାନେ ଉଜାଗର ରହିବେ। ସେଇ ଉଜାଗରକୁ ଆଜି ଦୀପ ଜାଳିକି କେମିତି ଭଗବାନଙ୍କୁ ମାନସିକ ରଖିବେ ଆଜି ଭୋରେ।
କିନ୍ତୁ ଇଏ ଏମିତି ଏକ ଚତୁର୍ଦ୍ଦଶୀ, ଆଜି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ତାଙ୍କର ମାଣ୍ଡୁଅ ଭୋଗ ଲାଗି କରାଯିବ। ଯୋଉ ଚାରି ପ୍ରହର ପୂଜା ରହିଛି, ତୃତୀୟ ପ୍ରହରରେ କିଭଳି ରହିବ ନୀତିକାନ୍ତି?
ନିଶ୍ଚିତ କହିଗଲେ ଆମର ପୂଜକ ସମାଜ ତରଫରୁ ଚତୁର୍ଥ ପହର ପୂଜା ଯିବ। ପ୍ରଥମ ପହର ରାତ୍ର 7 ଘଟିକା ସମୟରେ ଆରମ୍ଭ ହେବ। ତାପରେ ଦ୍ୱିତୀୟ ପହର, ଦ୍ୱିତୀୟ ପହର ପରେ ବାବାଙ୍କର ମନ୍ଦିର ସମ୍ପୂର୍ଣ୍ଣ ମାଜଣା କରାଯିବ। ମାଜଣା ପରେ ବାବାଙ୍କର ସେଇ ଯେଉଁ ହରିହର ଭେଟ, ହରିହର ଭେଟ ଦର୍ଶନ କରିବା ନିଶ୍ଚିତ ଏଠାରେ ଏକତ୍ରିତ ହେବେ ଶ୍ରଦ୍ଧାଳୁ ଭକ୍ତ। ତାପରେ ମାଣ୍ଡୁଅ ଭୋଗ, ଅନ୍ୟ ଶୈବପୀଠ ଅପେକ୍ଷା ମାଣ୍ଡୁଅ ଭୋଗ ଏଇଠାରେ ହିଁ ଲାଗି କରାଯାଇଥାଏ।
ଦେଖୁଛନ୍ତି, ଶୁଣୁଥିଲେ, ଆଜି ହେଉଛି ପବିତ୍ର ପୀଠରେ ହରିହର ଭେଟ କରାଯିବ। ସ୍ୱତନ୍ତ୍ର ନୀତିକାନ୍ତିରେ ବାବା ଧବଳେଶ୍ୱରଙ୍କର ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରାଯିବ। ତାପରେ ଚତୁର୍ଥ ପହର ପରେ ମହାଦୀପ ଉଠିବାର ବ୍ୟବସ୍ଥା ରହିଛି। ଆମ ସହିତ ଅଛନ୍ତି ସୁରକ୍ଷା ବାହିନୀରେ। ସାର୍, କହିବେ, ଯେତିକି ବେଳ ବଢ଼ୁଛି, ଶ୍ରଦ୍ଧାଳୁମାନେ ବଢ଼ୁଛି, କିଭଳି ଲମ୍ବା ଧାଡ଼ିରେ ଦର୍ଶନ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି?
ଆଜି ପବିତ୍ର ଜାଗରରେ ବାବା ଧବଳେଶ୍ୱରଙ୍କ ପୀଠରେ ବ୍ୟାପକ ପ୍ରସ୍ତୁତି, ପୋଲିସ ମୁତୟନ କରାଯାଇଛନ୍ତି ଏବଂ CCTV camera ମଧ୍ୟ ଲଗାଯାଇଛି ଆଉ ବ୍ୟାରିକେଡ଼ କରିକି ଲାଇନରେ ଭକ୍ତମାନେ ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ।
ଶୁଣୁଥିଲେ, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ରାଜଶ୍ରୀ, ଗୋଟିଏ କଥା କହି ରଖିବା, ଧବଳେଶ୍ୱର ଏମିତି ଏକ ପୀଠ, ରାଜ୍ୟର ପ୍ରମୁଖ ଶୈବପୀଠ, ଯାହାର ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ମହାନଦୀର ମଧ୍ୟ ଭାଗରେ ବାବା ଧବଳେଶ୍ୱର, ଯିଏ କଳାବଳଦକୁ ଧରା କରିଥିଲେ। ତେଣୁ ସୁରକ୍ଷା ଏଠି ବେଶ ପ୍ରଶ୍ନବାଚୀ। ସେଥିପାଇଁ ପୋଲିସ ପ୍ରଶାସନ କୁହନ୍ତୁ, ଅଗ୍ନିଶମ ବିଭାଗ, ସମସ୍ତେ ତତ୍ପର ହୋଇଉଠିଛନ୍ତି।